ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ତ ଆଜିର ଫ୍ରେଶ୍ ବ୍ଲଗ୍ରେ ବହୁତ ସ୍ୱାଗତ ଆପଣ ସମସ୍ତଙ୍କୁ। ଆଉ ଆପଣ ସମସ୍ତେ ଆସି ଜଏନ୍ କରିସାରିଲେଣି ଆମର ନ୍ୟୁ ବ୍ଲଗ୍ରେ। ଆଉ ଆଜିର ଦିନଟି କେମିତି କ'ଣ କଟୁଛି ଦେଖିବା। ତା ପୂର୍ବରୁ ଦେଖନ୍ତୁ, ମୁଁ ଆଜି ଉପମା କରିଛି ଘରେ। ଆଜି ଆମର ଉପମା ହେଇଛି, ଦେଖନ୍ତୁ। ଆଉ ସବୁବେଳେ ବାହାର ଜଳଖିଆ ଖାଇଲେ ବି ଭଲ ନାହିଁ, ମୁଁ ଜାଣିଛି, କିନ୍ତୁ ଯେହେତୁ ମିଷ୍ଟି ଟିକେ ପସନ୍ଦ କରେ ବାହାର ଜଳଖିଆ, ମିଷ୍ଟି କ'ଣ ବାପା ପିଲା ତିନିଟା ଯାକ ପସନ୍ଦ କରନ୍ତି। ଆଉ ମୁଁ ଜଳଖିଆ ଖାଏନି, ମୁଁ ପଖାଳ ଖାଏ। ଆଉ ଏବେ ଆଜି କ'ଣ ବର୍ଷା ବହୁତ ଅଛି, ପୁଣି ବହୁତ ସମ୍ଭାବନା ଅଛି, ମାନେ ଅତି ପ୍ରବଳରୁ ପ୍ରବଳ ବର୍ଷା ହେବ ବୋଲି ସ୍କୁଲ ଛୁଟି ମିଷ୍ଟିର ଆଜି। ଆଉ ସେମିତିରେ ବି ତ ତାକୁ ଟୀକା ଲାଗିଛି, ଦେଖନ୍ତୁ ସେ ଗୋଡ଼ ପୁରା ଷ୍ଟ୍ରେଟ୍ କରିକି ହିଁ ଶୋଇଛି। 24 ଘଣ୍ଟା ବଥା ରହିବ ବୋଲି ତ କହିଥିଲେ, 12ଟା ବେଳୁ ଦିଆ ହେଇଥିଲା, ତ 12ଟା ହେଲା ପରେ ହିଁ ଟିକେ ଟିକେ ରିଲିଫ୍ ଲାଗିବ ତାକୁ ଆସ୍ତେ ଆସ୍ତେ, ଆଉ ସନ୍ଧ୍ୟା ସୁଦ୍ଧା ତାର ପେନ୍ କମିଯିବ। କିନ୍ତୁ ଏବେ ପେନ୍ ହେଉଛି, ସେ ଗଡ଼ିଛି। ଆଉ ପିଲାମାନଙ୍କର ବି ଗାଧୁଆ ପାଧୁଆ ସବୁ ସରିଗଲା, ସମସ୍ତେ ପୁରା କମ୍ପ୍ଲିଟଲି ଗାଧୁଆ ପାଧୁଆ ସରିଗଲା। ଆଉ ସକାଳୁ ହିଁ ମୋର ପୂଜା ବି ସରିଲାଣି, ଦେଖନ୍ତୁ ଦୀପ ବି ଲାଗିଛି, ସକାଳୁ ପୂଜା ଆଜି ଫିନିଶ୍। ତ ଚାଲନ୍ତୁ ଦେଖିବା ବାପା ଝିଅ କ'ଣ କରୁଛନ୍ତି, ଉତ୍ପାତ ହେଉଛନ୍ତି, ପାଟି ତ ଶୁଭୁଛି। ଚାଲନ୍ତୁ ଦେଖିବା ବାପା ଝିଅ କ'ଣ କରୁଛନ୍ତି। ତୁ ଜମାରୁ ଦୁଶୁନୁ ଲୋ ମା।
ଇଏ ଭିତରେ ପଳେଇ ସେ ଘରେ ଅଛୁ।
ତୁ ଦୁଶୁନୁ ମା ଆମକୁ।
ତୁ ପାଳାଖେମୁଣ୍ଡିରେ ଅଛୁ ମା।
ତୁ ତ ପୁରା ଦୁଶୁଛୁ, ଆଉ ଲୁକୁ ଲୁକାଣି ଖେଳୁଛୁ କଣ ରେ?
ପଳେଇଛୁ ତୁ ସାଉଥ ଆଫ୍ରିକା ଆଡେ। ଦୁଶୁନୁ ତୁ ଆମକୁ ଟୋଟାଲ।
ଦୀପ୍ସି ମା, କୋଉଠି ଅଛୁ ମା ତୁ? ଓ, ଏତି ଭିତରେ ଜଙ୍ଗଲକୁ ପଳେଇଛୁ କି ତୁ? ଜଙ୍ଗଲ ଯାଇ ଆମ୍ବ ଖାଉଛୁ? ତମେ କେବେ ଯାଇକି ଜଙ୍ଗଲରେ ଆମ୍ବ ଦେଇଥିଲ ତାକୁ?
ମୁଁ ଜାଣିନି ମା, ମୁଁ ଜଙ୍ଗଲରେ ଯାଇ କେବେ ଆମ୍ବ ଖାଇନି ତ।
ତମେ ଖାଇନ ହେ, ସିଏ ଖାଇଛି, ତମେ ଦେଇଛ।
ମ୍ୟାଙ୍ଗୋ।
କଣ?
ଖାଇବୁ ମ୍ୟାଙ୍ଗୋ? ମ୍ୟାଙ୍ଗୋ ନା
ମ୍ୟାଙ୍ଗୋ ନା ବେଙ୍ଗ କହୁଛି?
ମ୍ୟାଙ୍ଗୋ ନା ବେଙ୍ଗ?
ମ୍ୟାଙ୍ଗୋ, ମ୍ୟାଙ୍ଗୋ। ଆମ୍ବ।
ବେଙ୍ଗ କି ବେଙ୍ଗ ଖାଇବ?
ବେଙ୍ଗ ନାହିଁ, ମ୍ୟାଙ୍ଗୋ କହୁଛି। ଏ ତମେ ତମର ତ ସବୁ, ତମକୁ ସବୁ ସେମିତିଆ ଶୁଭିବ।
ଆରେ ବେଙ୍ଗ ଖାଇବ, ଚେନା ପଳେଇ ଯା।
ବର୍ଷା ଦିନ ବେଶୀ ବେଙ୍ଗ ମିଳିବ ଦୀପ୍ସି।
ହ୍ୟାପି ହୋଲି କର, ହ୍ୟାପି ହୋଲି କରିଦେ, ଲଗେଇବି ବୋଲି।
ହାପି ହୋଲି କାଟିଦିଅ, ଲଗେଇବି।
ହ୍ୟାପି ହୋଲି କରି ଲଗେଇଦେଲେ ଯା।
ମା ଲଗେଇଦେଲେ। ଏ ହେ, ମୁହଁ ଯା ଲାଗିଗଲା।
ପୁରା ରେ କଲର ହେଇଗଲା ଦେଖ।
ଗଲା ସେ ମୁହଁ ଗଲା।
ମିଷ୍ଟି ଦେଖ କଲର ହେଇଗଲା
ଏ ମା, ବାପରେ, ଦର୍ପଣ ଦେଖିବାକୁ ଗଲା।
ଦେଖ ଦେଖ। ଦେଖ ଦେଖ।
ଆଉ ମିଛ କଥା କହୁଛ ଆଉ। ଇଏ ମା, ଇଏ ମା, ଇଏ ମା। ହେଲା, ରାଗ ଶାନ୍ତ କର, ରାଗ ଶାନ୍ତ କର। ହେଲା, ଡାଡିଙ୍କର ଭୁଲ ହେଇଗଲା, ମିଛ କହିଦେଲେ। ହେଲା, ହେଲା ନା? ଆଉ କେବେ ମିଛ କହିବ କିଏ? ମିଛ କହିବ ଆଉ?
ହାଲିଆ କରିଦେଲା ପାଇଁ।
ଆଉ ମିଛ କହିବ କି?
ମିଛ କହିବି ନା।
ହଁ, କହିବେନି, ହେଲା। ହଁ, ସରି କହିଦେଲେ, ଯା ରଖିଦେ, ଯା।
ରଖିଦେ ଯା।
ଯା ରଖିଦେ। ହଁ, ବାପା କି ରାଗରେ ବାପା, ନାକ ଟିପରେ ରାଗ ଆର।
ହଁ।
ମୁଁ ଯେତେ ଆଗକୁ ଯାଉଛି ନା, ସେତେ ଆଗକୁ ପଛିଏ ମୁଁ।
ହଁ।
ଯେତେ ଆଗକୁ ମୁଁ ଯାଉଛି ନା, ଯେତେ ଆଗକୁ ମୁଁ ଆଗକୁ ଯାଉଛି, ମୁଁ ପଛକୁ କେମିତି ଯାଉଛି? ମୋ ଗୋଡ଼ ଉଲ୍ଟା ଗୋଡ଼ ନା କଣ?
ତୋର ଗୋଡ଼ରେ ଇଞ୍ଜେକ୍ସନ ଦିଆଯାଇଛି ନାଇଁ କି? ମତେ ତ ସେମିତି ଲାଗୁଛି। କାହିଁକି ଚାଲିଲୁ, କେମିତି ଚାଲୁଛି? ହଁ, ସତୀ ଏବେ ଟିକେ ଠିକ୍ ଚାଲିଛି ମୁଁ। ହଁ, ଚାଲ, କିଛି ହବନି, ଚାଲେ। ହଁ, ଏବେ ଠିକ୍ ହେଲା। ଆଉ ତ ସାଙ୍ଗମାନେ, 2 ଦିନ ହେଲା ମତେ ବାଇଆ କରିଦେଲାଣି।
3 hours later.
ଏତିକି ରେଗା
ହାଲିଆ ଲାଗୁଛି।
ଓ, କଣ?
ହାଲିଆ କାମ ଏଇଟା।
ଆମ ଝିଅ ସିନା ହାଲିଆ ହଉନି, ବାପା କେମିତି ହାଲିଆ ଯାଉଛି ହେଲା କଣ?
ତୋର ଗୋଡ଼ ବଥା ହେଇକି ତୁ କେମିତି ପଳେଇଛୁ କାମ କରିବାକୁ?
କାମ ଟିକେ ଆଉ ମାଇଣ୍ଡ ଫ୍ରେଶ ହଉଛି।
ମାଇଣ୍ଡ ଫ୍ରେଶ କାମ କଲେ କେବେ ମାଇଣ୍ଡ ଫ୍ରେଶ ହଉଛି?
ଆଉ
ଖାଲି ତୁ ଘର କାମ କରେ, ହେଲେ ମାଇଣ୍ଡ ଫ୍ରେଶ ହବ। ଆଉ ମୁଁ ଆଉ କରିବିନି ଆଉ।
ମାଇଣ୍ଡ ଫ୍ରେଶ ନାହିଁ, ଏଇଟା ଏ କାମ କଲେ ମାଇଣ୍ଡ
ହୁଁ, ମାଟି କାଦରେ ତ ତତେ ଲାଗିବ ଗୋଟେ ଅଲଗା ମଜା ଆଉ।
ମଜା ମଜା।
ତ ଦେଖନ୍ତୁ, ଆପଣମାନଙ୍କର ଭାଇ ପୁରା ରେଜ୍ ହେଇକି କାମ କରିବାରେ ଲାଗିଛନ୍ତି, ମାଟି ହାଣୁଛନ୍ତି ପୁରା।
କିଛି ଲଗେଇବା ବୋଲି କାମ କରୁଛି।
ପୁରା ରେଜ୍ ହେଇକି ହାଣି ପଳଉଛନ୍ତି।
ଖାଲି ହେଲା।
କାହା ଉପରେ କ'ଣ ରାଗ ଅଛି କି? ସେଇଟା ମାଟି ଉପରେ କାଢୁଛ।
ମାଟି ଉପରେ ରାଗିଲେ କ'ଣ କରିପାରିବ?
ହେ ଭଗବାନ!
ଏଇଟା ଅଲଡ଼ି ହେଇଗଲା, ଅଲଡ଼ି ଦେଖ।
କୋଉଠି? ଏଇଠି?
ଏ ତଳ ଯା ଦେଖୁନୁ।
ଏଇଠି ଦେଖନ୍ତୁ, ଅଲଡ଼ି ଗଛ ଲାଗିଛି। ଇଏ ଆମର ହିରୋ ଦେଖେଇବାକୁ ନେଇ ଯାଉଛି।
ଅଲଡ଼ି ଜହ୍ନି।
ଜହ୍ନି କାଇଁ?
ଏଇପଟେ ଜହ୍ନି।
ଭିତରେ ନାଇଁ କି? ହଁ, ଏ ଦେଖନ୍ତୁ, ଏଇଠି ଅଲଡ଼ି ହେଇଛି ଆଉ ସେପଟକୁ ଟିକେ ଜହ୍ନି ଗଛଟେ ଲାଗିଛି। ବାବୁ ଯାନି, ସାପ ଥିବ, ସାପ ଥିବା, ଠୁଙ୍କି ଦେବା, ଠୁଙ୍କି ଦେବା ସାପ। ଏପଟେକେ ଆସ, ସାପ ସେ ଭିତରେ ଥିବ, ତତେ ଦେଖାଯିବ କି?
ସାଙ୍ଗମାନେ ଦେଖନ୍ତୁ, ଆମେ ପଳେଇ ଆସିଛୁ, କାମ କରୁଛୁ, ଦେଖିଲେ ଆପଣମାନେ। ଆଉ ଏଠି ମଞ୍ଜି ଯାକ ଲଗାଉଛି, କାକୁଡ଼ି ମଞ୍ଜି, ଏଇଟା କାକୁଡ଼ି ମଞ୍ଜି, ଆଉ ଏଇଟା ଲଙ୍କା।
ଲଙ୍କା ମଞ୍ଜି, ସେଟା ଭେଣ୍ଡି ମଞ୍ଜି।
ସ୍ୱାତି ସାଡ଼େ ଭେଣ୍ଡି ଲଗାଉଛି ସେପଟେ ସ୍ୱାତି। ଆଉ ଦେଖାଯାଉ ହେଉଛି ନାଇଁ ତ ଜାଣିନୁ ଆମେ।
ଚାରି ଜଣ ଯାକ ଲଗେଇଛୁ କେରିଆ କେରିଆ କରିକି, ମାନେ ଗୋଟେ ଗୋଟେ ଜାଗା ଧରିକି। କାହାର ଫାଷ୍ଟ ଉଠୁଛି ଦେଖିବା। ଯଦି ଯାହାର ଫାଷ୍ଟ ଉଠୁଛି, ସିଏ ଏକା ଏଇ ଗଛ ଲତା କାମ କରିବ। ଆଉ
ମୋର ଦରକାର ନାହିଁ, ନ ଉଠୁ ବାପା।
ବୋଲେ ତମେ ଉଠିବା ପାଇଁ ଲଗେଇଛ ନା ନ ଉଠିବା ପାଇଁ ଲଗେଇଛ?
କିଏ କାମ କରିକି ପଇବ ସବୁଦିନ? ସବୁ ପ୍ରକାର ଲଗା ହେଇଗଲା, କାକୁଡ଼ି ଫାକୁଡ଼ି ସବୁ ଲଗା ହେଇଗଲା। ଏବେ ଖାଲି ଲଙ୍କା ବାକି ଅଛି, ଲଙ୍କାଟା ଲଗେଇଦେବା। ଦେଖିବା ହେଉଛି ନାଇଁ, ଆପଣମାନଙ୍କୁ ସେୟାର କରିବି ହେଲା ପରେ।
ଲଙ୍କା।
କି ବୋଲେ ରହିବ କି? କୁକୁଡ଼ା ଖାଇଦେବ,
କିଏ ପକେଇବ?
କୁକୁଡ଼ା ଖାଇଦେବ।
ମୁଁ ମୋର କାମ କରୁଛି। ଖାଉ, ଯେତିକି ଖାଇଲେ ସବୁ ଖାଇଦେବ କି? ତ ଛାଡ଼ିବ।
ଏତିକି ସାରା ଜିନିଷ ଲଗା ହେଇଛି, ଦେଖାଯାଉ କେବେ ହେଉଛି ଦେଖିବା।
ନିଅ ନିଅ, ତମ ଲଗେଇ ତମ ଲଗେଇ।
ଦେଖନ୍ତୁ, ଆମ ଡିପ୍ସି ମା ମଧ୍ୟ ଏଠି ଲଗେଇଛି ମଞ୍ଜି, ମାନେ କାକୁଡ଼ି ମଞ୍ଜି ଲଗେଇଛି ଏଠି। ସେ କ'ଣ
ସବୁ ହେଡ଼େ ସବୁ ଜଏନ୍ କଲୁ ଏଗ୍ରିକଲଚର ଡିପାର୍ଟମେଣ୍ଟ ସମସ୍ତେ ଗୋଟେ ଫ୍ୟାମିଲି।
ଦେଖନ୍ତୁ, ଡିପ୍ସି ମା, ଡିପ୍ସି ତାର ଗଛ ହବ ନା?
ମିଷ୍ଟି ହାଲିଆ ହେଇକି ବସିଗଲା।
ଡିପ୍ସି ତାର ଗଛ ହବ ତ ହବ ବୋଲି କହୁଛି ତ ସେ। ଦେଖିବା, ମିଷ୍ଟି ହାଲିଆ ହେଇକି ବସି ପଡ଼ିଲାଣି ସେ।
ଏ କହୁଛ କି ଡିପ୍ସିର ଡାଇରେକ୍ଟ ଗଛ ହବନି, ଗଛ ନ ହଉଣୁ ଫଳ ଆଗ ଫଳିବ।
ହୋ ହୋ ହୋ, ହେଇଗଲ ଡିପ୍ସି, କେତେ ଇଣ୍ଟରେଷ୍ଟରେ କ'ଣ କାମ କରିଦେଉଛି ବାଇଆଣୀ।
ସେତେ ଇଣ୍ଟରେଷ୍ଟ ଲଗଉଛି।
କ'ଣ ହେଲା ମା? ହାଲିଆ ଲାଗୁଛି? ଯା ସେଠି ବସି ପଡ଼େ, ଦିଦିର ପଳା ବସି ପଡ଼େ ସେଠି ଯା।
କୋଉଠି ଜାଗା ନା ନାହିଁ।
ହଁ, ତୋ ଉପରେ ବସି ପଡ଼ିବ।
ମୁଁ ତେରେ ନା କଣ ଏ ପଡିଯିବ ତ।
ପଡ଼ିଯିବ ଲୋ, ଆଣ୍ଠୁ ଭାଙ୍ଗିଯିବ।
ଏଇଠି ବସି ଗଲା।
ଯିବ ଚାଲ, ବଡ଼ କାମ କଲା ଭଳିଆ ଲାଗୁଥିବ ତମକୁ ଆଉ।
ତମେ ମାନେ ମଞ୍ଜି ପୋତିଛ, ସେଟା କିଏ କହିବେ ମଞ୍ଜି ପୋତି? ଏଇଟାକୁ କୁହନ୍ତି ମଞ୍ଜି ପୋତା ହେଇନି।
ଆମେ ସେମିତି କରୁନୁ, ତମେ କରିଦିଅ, ସବୁ ଜାଗା କରିଦିଅ, ଆମେ ପକେଇ ଦେଇଛୁ ଜାଗା।
ହଁ, ମତେ
ମୁଁ ତ ଲଙ୍କା ଜାଗା ସେମିତି ପକେଇ ଦେଇକି ପଳାଇଲି ସେ।
କୁକୁଡ଼ା ଖାଇବା ପାଇଁ, କୁକୁଡ଼ା ଖାଇବ ତାଇଁ ତ ଗଛ ବାହାରିବନି, କୁକୁଡ଼ା ହିଁ ଖାଇବ। ଏଠି ସିଆଡ଼େ କୁକୁଡ଼ା ଯାକ ରେଡ଼ି ହେଇଗଲେଣି। ହଁ, ଆମ ପାଇଁ ଖାଇବା ପକେଇକି ଯାଉଛନ୍ତି ଆମର। ଆରମ୍ଭ କରିଦବ, ତାପରେ କାହା ଦାୟିତ୍ୱରେ ଦେଇକି ପଳେଇବ ତମେ।
ହେଲା ବେଶୀ ଇଏ ପିଲା ବିଚାରି ଦେଖୁନୁ, ସେ ଡିପ୍ସିକି ଦେଖୁନୁ କେମିତି ବସିଛି ଝାଡ଼ା ବଇଲା ଭଳିଆ।
ଜଡ଼ା ବେଲା ଭଳିଆ।
କୁଆଡ଼େ ଆସିଲୁ ବା? ହଁ ମାମା।
କେତେବେଳେ କେତେବେଳେ ଡ୍ୟୁଟି କେତେବେଳେ ଅଛି ଦାଦି?
ଡ୍ୟୁଟି କେତେବେଳେ ଅଛି ବୋଲି ପଚାରୁଛ କି?
ହଁ।
ମାମା, ଡ୍ୟୁଟି ଅଛି ମୋର ସନ୍ଧ୍ୟା ବେଳକୁ ଅଛି ଧନ।
ଦାଦି, ମତେ ନେବ ନା?
କୁଆଡ଼େ ଡ୍ୟୁଟି?
ହଁ।
ତୁ କ'ଣ କରିବୁ ଡ୍ୟୁଟି ଆସିକି?
ହଁ।
କ'ଣ କରିବୁ ତୁ ମୋ ସାଙ୍ଗରେ ଆସିଲେ କ'ଣ କରିବୁ?
ହଁ, ମତେ ଟିଭି ହେବି।
କ'ଣ?
ବଡ଼ ଦେବି, ଦୁଧ ହେବି ଆଉ ବାପା ମା ଖାବି।
ବାପା ମା ନାଁ ରଖିବୁ?
ହଁ।
ବା, ବଡ଼ ହେବି ବାପା ମାର ନାଁ ରଖିବି। କ'ଣ କ'ଣ ଆଉ ଥରେ?
ଦାଦି, ମୁଁ ବାପା ମା ଖାଇବି, ତୁ ଦେବି, ମାଲା ଦେବି।
କାହାକୁ ମ୍ୟାରେଜ ଦେବୁ କ'ଣ?
ବାପା ମା ଖାଇବି।
ହଁ, ପାପା ପମ୍ ପମ୍ ହବ କି?
ହଁ।
ଦି ଭଉଣୀ ଯାକ ହବ?
ହଁ।
ହଁ ନା ଢ।
ଦୁଇ ନମ୍ବର ହେଇଯିବ ନା ନା, ତାଙ୍କର ସ୍ତ୍ରୀ ନେଇକି।
ବାଇଆଣି କେତେ ଇଏ ହଉଛି। ଡାଡି ଡ୍ୟୁଟି ଅଛି କି ଡାଡି କେତେବେଳେ? ସେ ତ ମମି ପଚାରିନି ମତେ କେତେବେଳେ, ତୁ ଗୋଟେ ଆସିକି ପଚାରୁଛୁ। ତ ସାଙ୍ଗମାନେ, ମିଷ୍ଟିର ଆକ୍ଚୁଆଲି ତାର ଗୋଡ଼ଟାକୁ ବଥା ରହୁଛି ଆଉ ତାର ମାନେ
ଟିକେ ଆଜି ଦେହ ଖରାପ ଟିକେ ଅଛି ଆଉ ଜ୍ୱର ଟିକେ ହେଇଯାଇଛି ଦାଦି।
ପାପ ଲାଗୁଛି ଦେଖିଲେ ମା ବାନ୍ତି କରିଦେଲା ଗୋଟେ ପିଲାର, ତାର ମୁହଁ ଶୁଖିଗଲା। ଏଇଟା ଆକ୍ଚୁଆଲି ଟିକେ ଡୋଜ୍ଟା ଟିକେ ନା ଟିକେ ହାର୍ଡ ଡୋଜ୍ଟା ଜଣାପଡ଼ୁଛି କାହିଁ ମାନେ।
ବାନ୍ତି ବାନ୍ତି ଲାଗୁଥିଲା ନା ଦାଦି?
ହଁ।
ବାନ୍ତି ହେଇଗଲା ବେଳେ ଏତେ ଶାନ୍ତି,
ଭଲ ଲାଗିଲା କି?
ବହୁତ ଶାନ୍ତି। ତମେ ଭାବୁଥିଲ ସେ ନା ଭଲ ଲାଗୁନି ବୋଲିକି।
ହେଲେ ମେଡ଼ିସିନଟା ଖାଇଦେ, ମେଡ଼ିସିନ ଦେଖିଲେ ତୋତେ ବାନ୍ତି ପଳାଉଛି ଆଉ।
ଏବେ ଟିକେ ଭଲ। ହଇ।
ହଇ ହଇ।
ଆଉ ଖାଉନ, ଆଉ ଖାଉନ ମେଡିସିନ।
ହଁ, ନ ଖାଇଲେ ଭଲ କି ଦେବ।
ତମ ଖାଇଲେ ଭଲ ହେଇଯିବି। ତମେ ବଡ଼ ବଡ଼ ହଉଛ।
ତୁ ବଡ଼ ବଡ଼ ହଉଛି।
ହଁ।
ତୁ ସିନା ସେ କୁଣ୍ଡେଇକି ଧରିକି ତୁ ଭଡ଼ ଭଡ଼ ହଉଛୁ, ମୁଁ ହଉଛି ଭଡ଼ ଭଡ଼? ଡାଡି, ତମେ ଭଡ଼ ଭଡ଼ ହଉଛ ବୋଲି କହୁଛୁ ମ।
ହଉଛ ତ ତମେ ଆଉ।
ହଁ, ମା ଯେମିତି ସେ ଝିଅ ବି ସେମିତି ଗୋଟେ ପ୍ରଡକ୍ଟ ଆଉ ମା ଝିଅ ଦୁଇ ଜଣ ଯାକ ଆଉ।
ମୁଁ ବଡ ପ୍ରଡକ୍ଟ, ସାନ ପ୍ରଡକ୍ଟ ମୋର।
କିଏ କାନ୍ଦିବ? ଇଏ ପୁଣି କାନ୍ଦିବ ଆଉ ଧରିଛି ଯେମିତି କାନ୍ଦିବ ବୋଲୁଛି। କାନ୍ଦିଲେ କାନ୍ଦୁ। ମାନେ ଘରକୁ ପଳେଇ ଆସିଲୁ, କାମ ଧାମ ସାଡ଼େ ସରିଲା। ମାନେ ସେପଟର ମଞ୍ଜି ଫଞ୍ଜି ଲଗା ଲଗି କରିଦେଲୁ, ଗୋଟେ ଖୁସିରେ ଗୋଟେ କଲୁ ଯାଇ ପଛାଡ଼ି। ଆଉ ତ ସବୁ ସରିଲା, କାମ ଫାମ ସବୁ ସରିଲା। ସାଥି ରୋଷେଇବାସ ମଧ୍ୟ ଆସିକି କରିଦେଲେଣି। ଏବେ ଯିବା ଖାଇବା। ପିଲା ବି ମିଷ୍ଟି ଶୋଇ ପଡ଼ିଲାଣି ଏଇପଟେ ଦେଖନ୍ତୁ, ମିଷ୍ଟି ମା ଏଠି ଶୋଇ ପଡ଼ିଛି। ଆଉ ଆକ୍ଚୁଆଲି ତାର ବଥା ହେଉଛି ବୋଲି ସେ ଗୋଡ଼ଟାକୁ ଟିକେ ସେ ବେଶୀ ଅଛି। ଆଉ ଡିପ୍ସି ମା ଏଠି ଅଛି, ତାକୁ ବି ଟିକେ ଥଣ୍ଡା ହେଇଯାଇଛି ପାଣିରେ ଲାଗି ଲାଗି। ମାମା, ଏ ଉଠିବ ଉଠିବ ନ କେମିତି କରିବା ସାଥି? ମେଡ଼ିସିନ ଫେଡ଼ିସିନ ଯାକ ଆରେ ମେଡ଼ିସିନ ଦେବା ନାଇଁ କି? ଆଉ ଏ ଉଠୁ।
ଖାଇଲେ ତ ମେଡିସିନ।
ଝିଅ, ଏ ମା।
ମିଷ୍ଟି ମା।
ଉଠି ପଡ଼େ କହ।
ଉଠ ଉଠ ଉଠ, ଖାଇକି ଶୋଇବ।
ଉଠି ପଡ଼। ଖାଇସାରିଲା ପରେ ଶୋଇ ପଡ଼ିବେ। ଆଉ ସାଥି କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇବି। ବହୁତ ସୁନ୍ଦର ତରକାରୀ କରିଛି ଆଜି। ଦେଖନ୍ତୁ, ଭାତ ଆଉ ଶାଗ ଭଜା। ଏଇଟା କ'ଣ କ'ଣ?
ଗୋବର୍ଦ୍ଧନ ଆଳୁ।
ଗୋବର୍ଦ୍ଧନ ନା ଆଳୁ ନା କ'ଣ ଗୋଟେ କରିଛି? ଗୁଆଁର ଆଉ ଡାଲି ଫାଲି ସବୁ କରିକି ଏତିକି ଆୟୋଜନ କରିଛି, କାହିଁକି ମାନେ ଆଜି ସାଦା ଦିନ।
ହଁ, ତମେ ହାଲିଆ ହେଇକି ଆସିକି ଶୋଇପଡ଼, ମୁଁ ସେତି କଲି।
ହଉ ହେଲା, ଆଉ ମୁଁ କରିବି କି?
ହେଲା, ମୋ ହାତ
କିଏ ହାରିଗଲା?
ଗେମ୍ ଖେଳୁଥିଲ କି?
ହଁ।
ସେଟା କହୁଛି ଆଉ।
ବେଶୀ ଗୋଟେ ଇଏ ହଉଛି।
କିଛି ବୁଝୁନି ମା, ଖାଲି ଗୋଟେ ବଡ ପଣ ମାରି ଖେଳି।
କିନ୍ତୁ ଚକା ପିଡ଼ା ମାରି କିନ୍ତୁ କୋଉ ଦେଖୁନୁ ମତେ।
କିଏ ହାରିଗଲେ ମା?
ହଁ, ତୁ ତ ବେଶୀ ଜିତୁଛୁ ଆଉ। ଦୁଷ୍ଟ ବେଶୀ ହେବୁ, ମାଡ଼ ଖାଇବୁ, ବୁଝିଲୁ ତ? କ'ଣ କହୁଛୁ?
ଦୁଷ୍ଟ ହବ ଆଉ କଣ ଗୋଟେ ଖାଇବି କହୁଛି।
କ'ଣ ଖାଇବୁ? ଦୁଷ୍ଟ ହେଇକି କ'ଣ ଖାଇବୁ? ଉପମା ଖାଇବୁ କି? ଉପମା ଖାଇବୁ?
ଦୁଷ୍ଟ ହବ, ଉପମା ଖାଇବ ହେ।
କ'ଣ କହୁଛୁ ଜାଣିପାରୁନି।
ଉପମା ଖାଇବି।
ହଁ, ଉପମା ଖାଇବୁ କି? ହଉ, ଆଉ ଦିଦିକୁ ଉଠେଇକି ଧରିକି ଆସେ, ଖାଇବା, ଭୋକ ଲାଗିଲାଣି। ଖାଇ ଡିପ୍ସି, ଜଲ୍ଦି ଆଇବ ତ ସେକିଦେବି ଧରିକି। ଆସ ଜଲ୍ଦି, ବେଶୀ ରଙ୍ଗ ଦେଖି ହଉଛ। ଡିగ్ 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 ଭଉଣୀ ଧନ ଡିగ్ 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 ଡିగ్। ଆମ ସାଥିରେ ପକେଇଦେଲି। ଆମ ସାଥି ଟିକେ କମ୍ ଡାଲି ଖାଉଛି।
ଏ ମୋ ଶାଗ ଗୋଳେଇବି।
ଶାଗ ଗୋଳ, ନହେଲେ ଆଉ କ'ଣ? ନା ମ, ଥଣ୍ଡା ଅଛି। ନିଅ ଧନ, ନିଅ। ଏଇଟା ଶଳା ଚିକେନ ହେଲେ କେଡ଼େ ସୁନ୍ଦର ଖାଇଥା ତଲ ତମେ ଦି ଜଣ ଯାକ ଏତେ। ଚାଲ, ବେଶୀ କଥା କହିଲୁ। ମାନେ ଖାଇଲି ଗୋଟେ ଗୁଣ୍ଡା, ମାତ୍ର ଲୁଣ ପକେଇନି, ଲୁଣ ଭୁଲି ଯାଇଛି। କୁଆଡ଼େ ମନ ଅଛି କି କିଛି ଲୁଣ ଧରିକି ଆଇଲା ବାୟାଣୀ। ଲୁଣ ଟୋଟାଲ ପକେଇନି, କେଡ଼େ ସୁନ୍ଦର ଗରମ ଗରମ ମାରିବି ବୋଲି ଭାବିଥିଲି। ତ 7ଟା 12 ହେଲାଣି। ମିଷ୍ଟି ମା ଆପଣ ତ ଶୋଇଛି ଏବେ। କ'ଣ ମାମା, କ'ଣ ହେଲା? ବିସ୍କୁଟ କି? ଏ କି ଖୁସି, କେତେ ଦିନ ହେଲା ନ ଖାଇଲା ଭଳିଆ ଲାଗୁଛି ମତେ। ସାଥୀ କ'ଣ କରୁଛି ଏପଟ? ଅନ୍ଧାର ତ ହେଇଛି। କ'ଣ କରୁଛ ଏ? ଚା କରୁଛନ୍ତି ମ୍ୟାଡ଼ାମ। ମ୍ୟାଡ଼ାମ ଚା କରୁଛନ୍ତି। ଆଉ ମିଷ୍ଟି ଶୋଇଛି, ଉଠେଇବାନି ତାକୁ କି?
ଉଠ ଆରାମସେ, ଯେତେ ମାନେ ନିଦଟା ପୁରା ହେଲେ ତ ଫ୍ରି ଲାଗିବ।
ଏଟା କ'ଣ କଦଳୀ ଯାକ ମୂଷା ପରି ଦିଶୁଛି।
ତମେ ଆଣିଛ ସେମିତି ଦେଖିକି।
ମୁଁ ଆଣିଛି ତମକୁ ଦେଖିକି, ସେ ତମକୁ ଖାଇବ ବୋଲି ସେମିତି ହେଇଥିବ। ବାଇଆଣୀ ଶୋଇନି, ଶୋଇଛି, ଶୋଉ। ଆଉ ସାଙ୍ଗମାନେ ଦେଖନ୍ତୁ, ଜହ୍ନଟା କେତେ ସୁନ୍ଦର ବାହାରିଛି। ବହୁତ ଦିନକୁ ଦେଖିବାକୁ ମିଳିଲା, କାହିଁ ମାନେ ବର୍ଷା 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 ହେଇ ମିଳୁଥିଲା। ଆଉ ବିଛା ବିଛା ବିଛା, ଏଇଟା ଆମର ଅଫିସରେ ଗଦା। ଦେଖୁନ କେମିତି ହେଉଛି, ଦେଖ ବାପା। କରେଣ୍ଟ ବି ପଳେଇ ଆସିଲାଣି। ଆଉ ଗୋଟେ ଏଇଠି ଅଛି, ଆଉ କେଉଁଠି ଅଛି ଦେଖିବା। ସାଙ୍ଗମାନେ, ଫାଇନାଲି ଘରକୁ ମୁଁ ପଳେଇ ଆସିଲି। ପିଲାମାନେ କ'ଣ କରୁଛନ୍ତି ଦେଖିବା। ଦୀପ୍ସି ମା, ମିଷ୍ଟି ମା, ମା। କ'ଣ ହେଲା? ମୁଁ ତମକୁ କ'ଣ କଲି?
ମୁଁ ଚାଲି ପାରୁନି, ବେଡରେ ଶୋଇଥିଲି, ଏବେ
ହଉ ମା, ହଉ, ଚାଲି। କ'ଣ ହେଲା ତମକୁ? କ'ଣ ହେଲା ମା? ବାଡ଼େଇଲେ କି? କ'ଣ ଭୁଲ କଲୁ ତମେ? ତମକୁ ଭୁଲ କ'ଣ କଲ? ତ ସାଙ୍ଗମାନେ ଦେଖନ୍ତୁ, ହଉ, ଏକଲା ଲାଗି ତ ସାଙ୍ଗମାନେ ଦେଖନ୍ତୁ ମିଷ୍ଟି।
ବାବା ନାଇଁ, ମୁଁ ମୁତି ପକେଇବି।
ଏ ଆସ, ଆସ, ଧୀରେ ଧୀରେ ଆସ ଆସ।
ଦେଖା କାଖେଇ ନେଇପାରିବ।
କାଖି ଚାଲିଲା ଠିକ ହବ ତ ନ। ତ ସାଙ୍ଗମାନେ ଦେଖନ୍ତୁ, ମିଷ୍ଟିର ଗୋଡ଼ଟା ଟିକେ ବଥା ରହୁଛି। ମାନେ କି ଇଞ୍ଜେକ୍ସନ ଭାଇ ଏଇଟା? 5 ବର୍ଷିଆ ଇଞ୍ଜେକ୍ସନଟା ବେଶୀ କଷ୍ଟଦାୟକ। ଆମେ ସିନା ପିଲାବେଳେ କେବେ ଦେବାର ମୁଁ ଜାଣିନି। ଏବେ ଗୋଟେ ହେଇଯାଇକି ମୋ ପିଲା ପୁରା ଛୋଟ ହେଉଛି, ଭଲ ଥିବା ପିଲା ଛୋଟ ହେଉଛି, କ'ଣ କରିବ କୁହ? ଆଇସ୍ ଘଷା ଲାଗି ଆଉ ନା ସେତେବେଳେ ଘଷିବାଟା
ସେତେବେଳେ
ସତ୍ୟ ଗୋଡ଼ କାଟିବ, କାଟୁଛି ଆଗେ, କ'ଣ କରିବା?
ସେ ଇଏ ଲଗେଇଛି, ରୋଲରଟା ଲଗେଇଛି, ଟିକେ ଟିକେ କମିବ।
ପାପ ଏତେ ଛୁଟି ଛୁଟି ଚାଲିଲେ ବଡ଼ ବାଦ ଆଗ ବେଶ କଷ୍ଟ ଲାଗୁଛି। ଆଜି ଦିନ ଯାକ ପୁରା ହଇରାଣ ହେଇଛି, 2 ଦିନ ହେଲାଣି। ହଁ ମା, ଲଗାଉଛି।
ସାଙ୍ଗମାନେ, 2 ଦିନ ହେଇଗଲା, ମୁଁ ବାୟା ହେଇଗଲି ସାଙ୍ଗମାନେ। ତଥା କାଲି ମୁଁ ସନ୍ଧ୍ୟାରେ ଭାବିଲି, ସେଠି ଖରାବେଳେ ଭାବିଲି ଡାଡି, ସେଠି ମତେ ଟିକେ ଭଲ ଲାଗିବ ସନ୍ଧ୍ୟାବେଳେ ଏଇଟା।
ହଉ ହେଲା, ହେଇଯିବ, ଭଲ ହେଇଯିବ ହେଲା। ଭାଇ କେତେ କଷ୍ଟ ଲାଗୁଛି ନାଇଁ? ମୁଁ ହେଲେ ଦେଖିଲା ତ କଷ୍ଟ ଲାଗୁଛି। ହଁ ବୋଲି ସାର୍ ଯାଇକି ଧରିବାକୁ ଯାଉଛି, କ'ଣ କରିବ ଏଇ ପିଲାକୁ ମୁଁ ଭାଇନା। ତ ମମି ଡାଡି କୁଆଡ଼େ ଗଲେ? ମମି ଡାଡି କୁଆଡ଼େ ଗଲେ? ରୋଷେଇ ପଳେଇଲେ।
କଣ ହବ ଏ ଡାଡି? ବାଥରୁମ ତ ଯାଇପାରୁନି, ଲାଟ୍ରିନ୍ ବି ଯାଇପାରୁନି, କିଛି କରିପାରୁନି। କଣ ଆଉ କରିବି? ମେ ଧରିକି ବସିଥାଉଛ ଲାଟ୍ରିନ୍ ଘରେ।
ଆଉ କ'ଣ କରିବି ଲୋ ଭାଇଣୀ? ହଉ ଲୋ, ଏଇଟା ଜାଣିଛ ନା, ଇଞ୍ଜେକ୍ସନଟା ଯୋଉ ଦିଆହେଇଛି ନାଇଁ କି, ଇଞ୍ଜେକ୍ସନଟା ଦ୍ୱାରା ତୋର ଦେହ ପୁରା ସୁସ୍ଥ ସବଳ ରହିବ।
ସୁସ୍ଥ ହେଲେ ଏଇଟା କି ବଥା ହବ ଟା?
ବଥା ହବ ଆଗା, ଆଉ ସେମିତି ହେଲେ ହବ କି? ପୁରା ଟେନସନ୍ ହେଇଗଲାଣି ମିଷ୍ଟି। ମାନେ ଧାଁ ଧୁପଡ଼ ଖେଳ ଖେଳି ସବୁ କରିବା ପିଲା, ଆଉ ଯଦି ତାକୁ ଯଦି ଏମିତି 2 ଦିନ ଖଣ୍ଡେ ଉଠି ପାରୁନି କି ବସି ପାରୁନି, ଏଇଠି ପୁରା ତାର ପୁରା କାଟୁଛି ତାର ଗୋଡ଼ଟା। ମାନେ ଏଇଠି ଇଞ୍ଜେକ୍ସନଟା ଦିଆହେଇଛି, ପୁରା ଗୋଡ଼ ଟେକି ପାରୁନି ସେ। ହଁ ଏ ଧନ, ହଁ।
ନାଇଁ ରାଜି, ସେ ଏକୁଟିଆ ଯାଉଛି ଖେଳି ଖେଳି, ମୁଁ କଣ କରିବି?
ହଁ।
ଆଗରେ ଆମେ ନାଇକି ଡାଡି, କିଛି ହେଇନଥିଲା, ଆରାମସେ ଖେଳିକି ରହିଥିଲୁ ହେଲେ।
ମିଶିକି ଖେଳିକି ରହିଥିଲୁ, ହଁ।
ମିଶିକି ଖେଳିକି ରହିଥିଲୁ ଦି ଭଉଣୀ।
ହଉ, ଟେନସନ୍ କିଛି ହବନି, ଭଲ ହେଇଯିବ ମା, ସେ ଜଲ୍ଦି ଭଲ ହେଇଯିବ କି ଆହୁରି ଖେଳିବ ହେଲା। ହଁ ମାମା।
ନାଇଁ, ଆଉ ଭଲ ହବ ଚାନ୍ସ ନାହିଁ।
କାଇଁ ଚାନ୍ସ ନାହିଁ? କ'ଣ ମା? ହଁ।
ଇଞ୍ଜେକ୍ସନ ଦେଲେ କଣ ମଜା ଲାଗିବ କହୁଛି।
ଇଞ୍ଜେକ୍ସନ ଦେଲେ। ହୁଁ। ହେଲେ ତୁ ଟେନସନ୍ ହନା ହେଲା, ମୁଁ ଅଛି ନା, କିଛି ହବନି ତୋର।
ନାଇଁ, ବହୁତ କାଟୁଛି, ପେନ୍ ବହୁତ ହଉଛି, ଆଉ ଖେଳି ପାରୁନି, ତାହା ଚୋପଡ଼ା କରିପାରୁନି।
ହଁ ହଉ।
ଆଉ ମୋ ମାମା ଘରକୁ ବି ଯାଇପାରୁନି।
ହଁ ହଉ, ଆଉ ପାହାଚ ଚଢ଼ି କେମିତି ଯିବୁ ଉପରକୁ?